ନ୍ୟାୟ ନ ମିଳିବାରୁ ଏବେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି ପିହୁଙ୍କ ମା। ସରକାରଙ୍କଠାରୁ ନ୍ୟାୟ ନ ମିଳିବାରୁ ଏବେ ମୋତେ ମାରିଦିଅନ୍ତୁ ବୋଲି କହିଦେଉଛନ୍ତି ପିହୁଙ୍କ ମା। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକ ଇଏ। 2 ବର୍ଷ ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଆଉ ନିଖୋଜ ହେବାର 20 ମାସ ବିତି ଯାଇଥିଲେ ବି ଏଯାଏଁ ପିହୁଙ୍କ କୌଣସି ପତା ମିଳୁନି। ବିଞ୍ଝାରପୁର ପୋଲିସଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ମୁଖ୍ୟଙ୍କ ସହ ରାଜ୍ୟ ପୋଲିସ ପାଖରେ ଗୁହାରି କରିଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ କେବଳ ଭୁଆଁ ବୁଲାଯାଉଥିବା ପିହୁଙ୍କ ମା ମୋନାଲିସା ଅଭିଯୋଗ କରିଛନ୍ତି।
ଦୀର୍ଘ 20 ମାସ ହେଇଗଲାଣି ମୋ ପିଲାକୁ ନିଖୋଜ ଅପହରଣ କରିକି ନେଇଗଲେ। ସବୁଆଡ଼ୁ ମୁଁ ସମସ୍ତ ଆଇନ ବ୍ୟବସ୍ଥା, ସରକାରଙ୍କର ଯେକୌଣସି ଆଇନ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲି, କିନ୍ତୁ କେହି ମୋତେ ନ୍ୟାୟ ଦେଲେନି। ମିଛ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି। ସେଥିଲାଗି ମୁଁ ହାରାସ ହେଇସାରିଲିଣି। କାଲି ଯେହେତୁ ମାତୃ ଦିବସ ଥିଲା, ସମସ୍ତଙ୍କ ମାଆଙ୍କ ପାଖରେ ତାଙ୍କ ପିଲାମାନେ ଥିଲେ, କିନ୍ତୁ ମୋ ପାଖରେ ମୋ ପିଲା ନଥିଲା। କେବଳ ମୁଁ 20 ମାସ ହେଲାଣି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି, ତା ଛଡ଼ା କିଛି ନୁହଁ। କେହି ମୋ କଥା ଶୁଣୁନାହାନ୍ତି। ସେଇଥିଲାଗି ରାଜ୍ୟପାଳଙ୍କ ଦ୍ୱାରା ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଦେଲି। ଯଦି ସିବିଆଇ ତଦନ୍ତ ଦେବେ ଦିଅନ୍ତୁ, ନହେଲେ ମୋ ପରିବାର, ମୋତେ ମୋ ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ କରନ୍ତୁ।
ସରକାରଙ୍କ ଅପାରଗତା ଯୋଗୁଁ ଝିଅ ମିଳୁନାହିଁ ମୋର। ତେବେ ଝିଅର ମାମଲାକୁ ସିବିଆଇ ତଦନ୍ତ ଦାବି କରୁଥିଲେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣୁନାହାନ୍ତି ତାଙ୍କ କଥା। ତେବେ ନ୍ୟାୟ ପାଇବା ଆଶା ନଥିବାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସାମ୍ବିଧାନିକ ଅଧିକାର ଭାବେ ଇଚ୍ଛା ମୃତ୍ୟୁର ଆବେଦନ କରିଛନ୍ତି ପିହୁଙ୍କ ମା ମୋନାଲିସା। ଏନେଇ ଲିଖିତ ଆବେଦନ କରି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତିଙ୍କୁ ଇଚ୍ଛା ମୃତ୍ୟୁର ଆବେଦନ ପତ୍ର ବି ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2020 ଅଗଷ୍ଟ 9 ତାରିଖରେ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।